ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ସବୁ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମୋ ସାନ ଭାଇ ତ ରିଟର୍ନ ସବୁ ଦେଖେଇବ। ଆଉ ମୁଁ ରାତିରୁ ଆଜି ଯାଇପାରିବିନି, କାହିଁକିନା ରାକ୍ଷୀ ଦୋକାନରେ ମୋତେ ଶୋଇଥିବ। ଆଉ ଶକ୍ତିମାନ ଆଉ ରିଟର୍ନ ଦେଖେଇବେ କ'ଣ ସବୁ ହେଉଛି।
ଦେଖିପାରୁଥିବେ, ଏବେ ଆମେ ଦୋକାନ ବନ୍ଦ କରି ଆଇଲେ। ରାତି 12:30 ବୋଧେ ବାହାରିଲାନି। ଦୋକାନ ବନ୍ଦ କରି ଶକ୍ତିମାନ ଭାଇ, ଶକ୍ତିମାନ କାର୍ଡ଼ ଗଲ? ଏଇଟା ଆସ।
ଏଇଠି ଅଛୁ ଆମେ।
ଶକ୍ତିମାନ ଭାଇ ଅଛନ୍ତି। ଏବେ ଆମେ ରତିଆ କାହିଁକି ନା ଦୋକାନରେ ଅଛନ୍ତି, ରାକ୍ଷୀ ଦୋକାନରେ ଅଛନ୍ତି।
ନାଇଁ, ନିଦ ଲାଗିଲାନି।
ରାକ୍ଷୀ ଦୋକାନରେ ଦୋକାନରେ ଶୋଇଛନ୍ତି ନା, ତ ସେଥିପାଇଁ ସେ ଦୋକାନରେ ଅଛନ୍ତି।
ଏକାଟିଆ ତ ଛାଡ଼ିକି ଆସିପାରିବନି ନା।
ତ ଶକ୍ତିମାନ ମୁଖୀ ଦୋକାନ ବନ୍ଦ କରିକି ଏବେ ଆଇଲୁ। ତ ଏବେ ଆମେ ଘରକୁ ଯିବା। ଆଜି ଘରେ କ'ଣ ହେଉଛି ଆପଣଙ୍କୁ ରାତି 12ଟା, 12:30ରେ ଆପଣଙ୍କୁ ଦେଖେଇବା ହେଲା। ତ ଚାଲନ୍ତୁ, ଘରେ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଏତେ ଫ୍ଲାସ୍ ଲାଇଟ୍ ଯାହା ଟିକେ ଅନ୍ଧାରରେ ଜଣାପଡ଼ୁଛି, ଫୁଲ୍ ଅନ୍ଧାର ଅଛି। ରାତି 12:30 ହେଲାନି, ତ ଅନ୍ଧାର ତ ହେବ ନା ଚାରିଆଡ଼େ। ତ ଦେଖିବା, ଏବେ ଘରକୁ ଯିବା, କ'ଣ ହେଉଛି। ଅନ୍ଧାର ଏଇ ଚାରିଆଡ଼େ। ଦେଖିବା ଘରେ କ'ଣ ହେଉଛି। ଏଠି କ'ଣ ମୁଚୁଅ ନା କ'ଣ ଘରେ ଆଜି? ରେ ଭାଉଜ, ଆଜି ଏତେ ରାତିରେ କ'ଣ ବସି ପରିବା କାଟୁଛ? କ'ଣ ହେଇକି ଆଜି? ଅରନ୍ଧା। ଅରନ୍ଧା ମାନେ କ'ଣ ସେଇଟା?
ଆଜି ରାତି ସାରା ରାନ୍ଧାଯିବ ଆଉ କାଲି ଖାଲି ବସି ଖାଇବା ଆଉ।
କାଲି ବସିକି ଖାଇବ, ଦିନ ସାରା ଖାଇବ?
ଆଜି ରାତି ଦିନ ଗୋଟେ ଦିନ ଚାହିଁଲେ ନା, କାଲି ଦିନ ସାରା ବସି ଖାଇବା।
ଆଜି ରାତି ସାରା ଚାହିଁବ ତାହେଲେ, ରାତି ସାରା ରୋଷେଇ କରିବ। ଏ କ'ଣ ସବୁ ମସଲା କାଟା ଚାଲିଛି ଦେଖୁଥିବେ ଭାଇ। ଅଦା, ରସୁଣ, ଏଠି ପନିକି ଗୋଟେ ଶୁଆ ହେଇଛି, ସେଠି ଗୋଟେ ଚାଲିଛି ମଧ୍ୟ। ଏଠି ଦେଖୁଥିବେ ଜହ୍ନି ଅଛି, ଏତେ ଜହ୍ନି, ବିଲାତି ଅଛି, ଏଠି କୁନ୍ଦୁରି ଅଛି ଭାଇ, ଦେଖିପାରୁଥିବେ। ଏଠି ଗୋଟେ ଏଇଟା କ'ଣ? ଏଇଟା କଖାରୁ ନା?
ପାଣି କଖାରୁ।
ପାଣି କଖାରୁ, ନଡ଼ିଆ, ଏ କୋବି। ଦେଖ, ଏଠି ପପିଆ ପଡ଼ିଛି, ଏଠି ଶାଗ ପଡ଼ିଛି, ଦେଖ ସଜନା ଶାଗ। ଆ ଭିତରେ ମଧ୍ୟ ଗୋଟେ ଶାଗ ଅଛି, ଦେଖିପାରୁଥିବେ। ଏମିତି ସବୁ କ'ଣ ଶାଗ ଅଛି। ଆଉ ଏଠି ମଧ୍ୟ ବୁରାରେ ମଧ୍ୟ କିଛି ସବୁ ପରିବା ଅଛି। ବୁରାରେ କ'ଣ ଅଛି ଭାଉଜ? ଆଳୁ ଅଛି ନା? ଏତୁଟା କ'ଣ ଏକାଟିଆ ଖାଇବ ନା ତମେ?
ସମସ୍ତେ ଖାଇବା କାଲି।
ସମସ୍ତେ ଖାଇବା। ଆଉ ଭାଇମାନଙ୍କୁ ଡାକିବନି?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ଏ ପରିବା କ'ଣ ଏଠି କାଟା ସରିଗଲାଣି? ଘଣ୍ଟ ହବ ନା କ'ଣ ଏଟା? ଏଟା ଘଣ୍ଟ ହବ ନା ସେଟା କାଇ ବାହାରେ କ'ଣ କାଟି ଭେଣ୍ଡି ହବ, ଭେଣ୍ଡି ଭଜା ନା କ'ଣ? ଖଟା ହବ। ତ ଭାଉଜ ତ ଏତିକି ତ କରୁଛ। ଆମେ ଭାଇ ଶକ୍ତିମାନ ଭାଇ ଠିଆ ହେଇ ଦେଖୁଛନ୍ତି। ଶକ୍ତିମାନ ଭାଇ
ଦେଖି ଜାଣିପାରୁଥିବେ କେତେ ଖାଇବେ।
ତ ଏକଲା ତ ସେ ଖାଇଦବ, କିସ କୋଉ ଖାଇଦବ କହୁଛ? ସିଏ ତ ଏକଲା ଖାଇଦବ। ଆରେ ଭାଇମାନଙ୍କୁ ତ କହିବନି।
ପୁରିବନି ଏତିକି କିସ।
ଏତିକି କିସ ହବା।
ହାତ ବୁଡ଼ିବି ସରିଯିବ।
ସବୁ ଥରେ ହାତ ଉଡ଼ିକି ଖାଇଦବ କହୁଛି ଶକ୍ତିମାନ ଯେ। ଦେଖୁଛ ନା ତ ଚେଷ୍ଟି ଦେଖୁଛ ନା?
ଖାଇପାରୁନି ବ୍ୟାଗରେ ପୁରିକି।
ଦେଖୁଛ? ଦେଖିବା ତ ଏଠି ଦେଖା ଭାଉଜ, କ'ଣ ଖିଆ ସରିଗଲା ନା କ'ଣ? ସମସ୍ତେ ଖିଆ ସରିଗଲାଣି?
ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟ ଉଠିନି ଆଉ।
ରାସଗୋଟି ଦେଇକି ସବୁ ବୁଲାବୁଲି କରୁଛନ୍ତି ଆଉ।
ଯୁଗାଡ଼।
12:35 ହେଲାନି, ତ ଏତେ ରାତି ହେଲାନି, ତଥାପି ଆମ ଘର ପରିବା କାଟା। ସୀମା ଭାଉଜ ନାହାନ୍ତି ରେ? ମା ଭାଉଜ, ସୀମା ଭାଉଜ କାହାନ୍ତି କି?
ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି ନା? ଓହୋ, ଏକଲା ଏକଲା ବସି ନୁଚି ରୋଷେଇ କରୁଛନ୍ତି ନୁଚି ନୁଚି। ଆଉ ରୋଷେଇ ଘରକୁ ଯିବା ଏବେ ଟିକେ, ଦେଖିବା ରୋଷେଇ ଘରେ କ'ଣ କ'ଣ ଆଇଟମ୍ ଚାଲିଛି ଆଜି ଦେଖିବା। ଆରେ ସୀମା ଭାଉଜ, ତମେ ଏଠି ନୁଚି ନୁଚି କ'ଣ କରୁଛ ଏତେ ରାତିରେ?
ରୋଷେଇ କରୁଛି।
ରୋଷେଇ କରୁଛ? କ'ଣ ଛାଙ୍କୁଛ ନା ଗୋଟେ ଏଠି?
ହଁ, କଲା ଛାଙ୍କୁଛି।
କଲା ଛାଙ୍କୁଛ? କଲା ଟେଷ୍ଟ ଛାଙ୍କିନା ନା ବହୁତ। ଏତେ କଲା କ'ଣ ଏକଲା ଖାଇଦେବ ନା?
ନା, ସମସ୍ତଙ୍କ ପାଇଁ ହଉଛି।
ଭାଇମାନଙ୍କ ପାଇଁ ନା ସବୁ? ଆରେ ଭାଇ ଭଉଣୀ ସମସ୍ତଙ୍କ ପାଇଁ।
ଭାଇ ଭଉଣୀ।
ଆରେ ଶକ୍ତିମାନ କ'ଣ କହୁଛି, ଏକଲା ଖାଇଯିବ ସେ?
ଶକ୍ତିମାନ ସିଏ ଖାଇଯିବ ତ।
ହଁ, ଶକ୍ତିମାନ ଚେଚିସ୍ କେତେ ଯେତେ ନେବି। ଏ ରୋଷେଇ ଚୁଲିରେ କରୁଛ? ଏ ଗରିବ ଲୋକ ନା।
ଚୁଲିରେ ରୋଷେଇ ସବୁଠାରୁ ବେଷ୍ଟ।
ହଁ ନା, ଟେଷ୍ଟ ବା ହୁଏ ଶୁଣିଛି ନା କ'ଣ? ଏଇଟା କ'ଣ ଗୋଟେ ରଖିଛ ଏଠି?
ସେଟା ଆଳୁ ଛାଙ୍କା ଯିବ।
ଏବେ ଆଳୁ ଛାଙ୍କା।
ବାଇଗଣ ଛାଙ୍କା ସରିଯାଇଛି।
ବାଇଗଣ ଛାଙ୍କା
ପୋଟଳ ଛାଙ୍କା ସରିଯାଇଛି। ଲାଡୁକା ଛାଙ୍କା ସରିଯାଇଛି।
ଆଉ କ'ଣ କ'ଣ ଆଇଟମ୍ ହବ ଆଜି, ଆଉ କୁହନ୍ତୁ ଟିକେ।
ଆଇଟମ୍ କାଲି ଖାଇଲା ବେଳକୁ ଦେଖିବେ। ଆଇଟମ୍ ଆଗୁଆ କହିଦେନେ ତ ସରିଗଲା। ଖାଇଲା ବେଳେ ଦେଖିବେ କି।
କାଲି ଖାଇଲା ତାହେଲେ, କାଲି ଖାଇଲା ବେଳେ ତାହେଲେ ପୁଣି ଆପଣ ଦେଖିବେ ଭିଡ଼ିଓଟାକୁ।
ହଁ।
ହଉ ତାହେଲେ ଆଜି ରାତି ସାରା ତାହେଲେ ରୋଷେଇ ହବ ତାହେଲେ ତମର?
ହଁ, ରାତି ସାରା ରୋଷେଇ ହବ।
କାଲି ଦିନ ସାରା ଶୋଇବ?
ଛାଣାଛୁଣି କାମ ସବୁ ଆମେ କରିଦେବା। ତାପରେ ଯୋଉ ଇଏ ତରକାରୀ ସବୁ ଅଛି, ସେଗୁଡ଼ା ସବୁ ମା ରାନ୍ଧିବେ। ଆମେ ଟିକେ ଯାଇକି ଶୋଇପଡ଼ିବା।
ଶୋଇ ପଡ଼ିବ? ମୁଁ ଶୋଇତେ ଦେବିନି ତମକୁ। ତମକୁ ରାତି ଗୋଟେ ଧରି ଘୁଷାରି ଆଣିବି। ତମେ ମାଙ୍କୁ ଆରେ ଶୋଇତେ ଦେଇକି ତମେ ଆଉ ରୋଷେଇ କରିବା କଥା।
ନା, ସେ ତରକାରୀ ଆମେ ଆଉ ପାରିବା ନା। ସେଟା ଭଲ ଭଲ ତରକାରୀ ଗୁଡାକ ମା ରାନ୍ଧିବେ।
ଆଉ କଣ? ମା ରାନ୍ଧିବେ।
ଟେଷ୍ଟ କରି ରାନ୍ଧିବେ, ଆମେ ଆଉ ଜାଣିଛୁ।
ଆଉ ତମେ ଆଉ କ'ଣ ଘରେ ରହୁଛ, ପଳଉନ ଛାଡ଼ି, ସେ ତ ଟେଷ୍ଟ କରି ରାନ୍ଧିବେ।
ଏଗୁଡାକ।
ଆରେ ମୁଁ ଯେମିତି ଟେଷ୍ଟ କରି ରାନ୍ଧିବି, ତମେ ସେମିତି ରାନ୍ଧି ପାରିବନି। ଦେଖିବ ଆମ ଘରକୁ ଗଲେ ଆମ ବୋଉ କ'ଣ କରୁଥିବେ ଦେଖିବେ।
ଯାଅ କାକି ପାଖରୁ ଆସ ତ, କାକି କିସ କରୁଛନ୍ତି।
ଆରେ କାକି ତ ବହୁତ ଟେଷ୍ଟି ତରକାରୀ ରାନ୍ଧନ୍ତି।
ମୁଁ ଜାଣେନି ନା ଇସା। ସେଇ ତ କାକି ମାନେ ତ।
ଦେଖିବା ତ ଭାଉଜ ଏବେ ଆଳୁ ଛାଣିଦେଲେ, ଆଳୁ ଛାଙ୍କିବେ ଏବେ। ଛାଙ୍କି ଛଣା ସରିଗଲା ଇଏ।
ତମ ଭାଇ ଶୋଇଛନ୍ତି?
ଭାଇ ତ ଚାଉମିନ ରାକ୍ଷୀ ଦୋକାନରେ ଶୋଇଛନ୍ତି ନା, ତ ସେଥିପାଇଁ ଆମେ ଆଉ ଛୋଟିଆ ବ୍ଲଗ୍ଟେ ବନେଇଦେଲା। ଆଉ ଘର।
ଏବେ ଅନଲାଇନରେ ଥିଲେ, ଫୋନ କଲା ବେଳକୁ ଆଉ ଉଠଉନାହାନ୍ତି।
ଆରେ ଶୋଇଗଲେନି ସେ। ଆଉ କେତେ ତ ଦିନ ସାରା କେତେ ପରିଶ୍ରମ କରୁଛନ୍ତି ସେ ତମ ନାଗି, ଖାଲି ତମ ଟିକେ ଖୁସି ପାଇଁ ସେ କେତେ ପରିଶ୍ରମ କରୁଛନ୍ତି।
ମୋ ଖୁସି ପାଇଁ?
ଆଉ?
ମୋ ଖୁସି ପାଇଁ ନୁହେଁ, ତାଙ୍କ ଝିଅ ଖୁସି ପାଇଁ।
ଏଟା ଅବଶ୍ୟ ଠିକ କଥା, ତାଙ୍କ ଝିଅ ଖୁସି ପାଇଁ ସେ ବହୁତ ପରିଶ୍ରମ କରୁଛନ୍ତି।
ତାଙ୍କ ଝିଅ ପାଇଁ ସେ ସବୁ କିଛି କରିଦେବେ।
ହଉ ହଉ, ଏବେ ଆମେ
କାଲି ଖାଇଲା ବେଳକୁ ଦେଖା ହବ, ହେଲା?
ହଉ, ଏବେ ଟିକେ ଆମ ବୋଉଙ୍କ ପାଖକୁ ଯିବା, ମାନେ ସୀମା କାକିଙ୍କ ପାଖକୁ ଯିବା ଏବେ ଟିକେ।
କାକି କିସ ସବୁ ରାନ୍ଧୁଛନ୍ତି, ଦେଖି ଆସିବ।
ଓକେ ଭାଇ, ଦେଖିବା ତ ଅନ୍ଧାର ହେଇଛି। ଏବେ ଆମ ଘରକୁ ଯିବା ଟିକେ, ଘରେ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଅନ୍ଧାରରେ ରାତି 12ଟା ହେଲାନି ତ ଅନ୍ଧାର ହେଇଛି। ଯେହେତୁ ବାପା ଶୋଇଗଲେଣି ନାହିଁ, ଏଠି ଦୁଇଟା ରୁମ୍ ଅଛି, ଭାଇ ଜଣେ ଶୋଇଛନ୍ତି, ମୁଁ ରୋଷେଇ ଘରକୁ ଯିବା ଏବେ। ରୋଷେଇ ଘର ତ ଦେଖିପାରୁଥିବେ ଭାଇମାନେ, ଆମ ଘର ଦେଖିପାରୁଥିବେ ଛୋଟିଆ ରୋଷେଇ ଘରଟେ। ବୋଉ ଏବେ ରୋଷେଇ କରୁଛନ୍ତି। ଏଇଟା କ'ଣ କଖାରୁ ଘାଣ୍ଟ କରୁଛ ନା କ'ଣ? ଏଟା କଖାରୁ ରାଇତା କରିବ ନା କ'ଣ? ଏ ଭାତ ପଖାଳ ସରିଗଲା? ଅରାନ୍ଧିଆ ନା? ଦେଖିବା ତ ପଖାଳ ହେଇଗଲାନି। ବୋଉ, ଏ ପଖାଳ ଖାଲି ତ?
ନଡ଼ିଆ ପଡ଼ିଛି ସେ ପଖାଳର, ଏଟା ସାଧା ପଖାଳ।
ଆଉ ଯିଏ ପଖାଳ ଖାଇବ, ନଡ଼ିଆ ପଖାଳ ଖାଇବ ଖାଇବ, ନହେଲେ କାହାର ପ୍ରୋବ୍ଲେମ୍ ଅଛି ନଡ଼ିଆ ପାଇଁ।
ଏଟା ସାଧା ପଖାଳ କରାହେଇଛି।
ନଡ଼ିଆ ପଖାଳଟା ଦେଖାଅ ଟିକେ ଭାଇମାନଙ୍କୁ।
ଏଟା କାଢ଼ା ହବନି, ସେଟା ଛୁଆଁ ହବନି, ପୁରା ରାନ୍ଧିଆ।
ଓ, ରାନ୍ଧିଆଟା ଛୁଆଁ ହବନି ନା? କାଲି ସକାଳୁ ଯାଇ ଛୁଆଁ ପୂଜା ହେଲା ପରେ। ଓ ଭାଇମାନେ, ଆପଣଙ୍କୁ ସକାଳୁ କାଲି ଆପଣମାନଙ୍କୁ ଦେଖେଇଦେବି। ତ ଆଜି ରାତି ହେଲାଣି ନା, ରାତି 12:30 ହେଲାନି, ରାତି 12ଟା। ତ ଭାତ ଦେଖ ପଖାଳ ସରିଗଲା। ତ ଏବେ ଆମ ବୋଉ କିସ ସବୁ ଆଇଟମ୍ ଆଜି ହେଇଛି ଟିକେ ଦେଖେଇଦେବା। ତ ପରିବା କାଟିନାହାନ୍ତି, ତ କାଟିନେ ଆଇଟମ୍ ହେଇଛି। ତଥାପି ମାଛ ଗୋଟେ ବଡ଼ ମାଛ କିସ ଆସିଥିଲା, ମୋ ବୋଉ କହୁଥିଲା, ଦେଖିବା। ଏ ବୋଉ, ଏଇଟା କ'ଣ ଗୋଟେ ମାଛ ଭାଜା ହେଇଛି, କି ମାଛ କି ଏଇଟା?
ଏଟା ଇଲିଶି ମାଛ ଆସିଛି ଆମର, ଇଲିଶି ଆଉ ଚିଙ୍ଗଡ଼ା।
ଇଲିଶି ହେଇଛି ତ, ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ହେଇଛି ଆଉ। ଇଲିଶି ମାଛ ଦେଖିପାରୁଥିବେ ଭାଇମାନେ। ତ ଭାଇମାନେ, ଯିଏ ଖାଇବେ ନାହିଁ ଚାହିଁ ଖାଇବା ପାଇଁ ଇଚ୍ଛୁକ ତ ମେସେଜ୍ କରନ୍ତୁ କିମ୍ବା ଆମ ଘରକୁ ପଳେଇ ଆସ। ଦେଖିପାରୁଥିବେ ଇଲିଶି ତ ରେଟ୍ ଶୁଣୁଥିବେ ଆପଣମାନେ, 1600 ଟଙ୍କା କିଲୋ।
ମଟର ସିଝା ହଉଛି।
ଏଇଟା କ'ଣ ମଟର ସିଝା ହେଉଛି ଗୋଟେ, ମଟର ଆଳୁ କଷା ହେବ ବୋଧେ। ମଟର ଆଉ କଷା ହେବ। ଦେଖିପାରୁଥିବେ ଇଣ୍ଡକ୍ସନ୍ ଆମ ହେଉଛି, ଆଉ ଛୋଟ ପରିବାର, ଆଉ ଗ୍ୟାସ୍ରେ ଆଉ ଇଣ୍ଡକ୍ସନ୍ରେ ହେଉଛି। ଆମର ଚୁଲି ମୁଲି ନାହିଁ ଆମ ଘର, ତ ସେଥିପାଇଁ ଏଇ ଛୋଟ ମୋଟ ସଂସ୍ଥାରେ ଚଲେଇଛୁ ଆମ ଘର। ଦେଖିବା ସବୁ ମସଲା ଯିବା କେମିତି ଛୋଟ ଛୋଟ ପଡ଼ିଛି ଆମ ଘର। ଆଉ ଏତେ ପାଇପ୍ ମାଇପ୍ ଅଛି ଧୁଆ ଧୁଇ ପାଇଁ। ଆଉ ବୋଉ, ଆଜି ତମେ କେତେ ଯାଏଁ ରୋଷେଇ କରିବ କି?
ରାତି ପାଇବା ଯାଏଁ।
ରାତି ପାଇବା ଯାଏଁ ରୋଷେଇ କରିବ? ଏତେ ଆଇଟମ୍ ତମେ କରିବ?
ଆଉ ଏକଲା ମୁଁ ସବୁଟା କରିବି ନା।
ସବୁଟା କରିବ ନା? ଆଉ ମୁଁ ବା ରାତି ସାରା ହେଲ୍ପ କରିବି ତୋତେ।
ହେଲ୍ପ କଲେ ବଢ଼ିଆ।
ହଉ, ରାତି ସାରା ହେଲ୍ପ କରିବି, ଟେନସନ୍ ହେଉଛି କେନ, ମୁଁ ଅଛି ତୋ ସହିତ। ତ ଭାଇ ଦେଖିପାରୁଥିବେ, ପୁଣି ଆମେ ଏଇଠି ପଳେଇଲେ। ରେଖା ଭାଉଜ ପୁଣି ଖାଇଦେଇ ପୁଣି ତାଙ୍କ କାମ ଲାଗି ପଡ଼ିଲେନି। ଦେଖିବା ତ କ'ଣ କାଟୁଛନ୍ତି। ଆଉ ରେଖା ଭାଉଜ କ'ଣ ରାତି ସାରା ପରିବା କାଟିବ ନା କ'ଣ? ହଁ, ଏତେ ଦୁଃଖ କିସ କହିବି ଭାଉଜ।
କଣ କହିହବନି, ଦଳି ଘରେ ଏତେ ଦୁଃଖ ଦଉଛନ୍ତି ଆପଣଙ୍କୁ। ଦିନ ସାରା ଅରାନ୍ଧିଆ କାମ କରି କରି ରାତି 12ଟା ହେଲାଣି, ଯୁଗାଡ଼ ସରିନି।
ରାତି 1 ହେଲାନି ବା, 12ଟା, 12:30 45 ହେଲାନି ତ, 12ଟା 45 ହେଲାନି।
ଦେଖିନି ଆଉ କାମ କରି ଟାଇମ୍ ଦେଖିନି। ତମ ଭଳିଆ ଖାଉଛ ଶୋଉଛେ।
ହଁ, ଆମର ତ ଖାଲି ଖାଉଛେ ଶୋଉଛେ।
ପିଲାଙ୍କର ଇଏ ବୁଝିବ କଣ କଷ୍ଟ ବୁଝିବ।
ଥରେ ଥରେ ତମେ ଦିନ ଦିନ ସାରା ଥରେ ଦୋକାନକୁ ଯାଇ କାମଟା କେରକ ହୁଏ, କିସ ହୁଏ ଜାଣିପାରିବ ଥରେ ଦୋକାନକୁ ଗଲେ।
ଯାଇ ଯାଇ ସବୁ କହୁଛ।
ଦୋକାନ ଯାଇଛ ତାହେଲେ ତମେ?
ଆଉ ତମେ ଦିନେ ଘର କାମ କର, ଆମେ ଦିନେ।
ହଁ, ମୁଁ ଯେତିକି କାମ କରା ଶିଖିଛି, ତମେ ଶିଖିନଥିବ ସେତିକି।
ନା ନା, ମୁଁ ତମ ଭାଇ ମିଠା ଦୋକାନ ଯେ ସବୁ ମିଠା କାମ ସେ ଶିଖିଥିବ, ରସଗୋଲା କତୁରୁ କାଲା।
ତାହେଲେ ଭାଉଜ, ଆମ ଘରକୁ ପଳେଇ ଚାଲ, ଆମର ଗୋଟେ ଦୋକାନ ଖୋଲିବା।
ଚାଲ।
ପଳେଇ ଚାଲ ଆମ ଘରକୁ।
ହଁ, କରିମି ଆଉ ଶିଖିନି କରିନାହିଁ।
ହଁ, ନା, ଆମ ଘରକୁ ପଳେଇବ, ଆମ ଘରେ ରହିବ, ସେଇଠି ଖାଇବ, ଶୋଇବ ଆଉ କାମ ଫାମ କରିବ।
ସେଇଟା କୁହ, କାମର ସାଥୀ ସମସ୍ତେ।
ଓହୋ, ଏମିତି କଥା ନା।
ଆଉ କିଏ ବସିକି ଖାଇତେ ଦେଲାନି ଘରେ ଆଜିକାଲି?
ହଁ ହଁ। ଏଟା ବି ଠିକ କଥା, କିଏ ବସି ଖାଇତେ ଦେଲାନି।
ତମେ କହିଲେ ଚାଲ ଆମ ଘର କାମ କରିବେ ତ ରହିବ, ନହେଲେ ନାଇଁ ବିନା ଇଏରେ ଖାଇତେ ଦେବନି।
ନା, ଆମେ ଖୁସିରେ କହିଦେଉଛୁ, କିଏ ତମକୁ କାମ କରେ ତ କହିବ।
ନା ନା।
ତମେ ଦହି ଘରେ ଗୋଟେ ଗୋଟେ ରାଣୀ।
ହଁ ହଁ।
ହଉ ଭାଇମାନେ, ତ ଦେଖିପାରୁଥିବେ ଏମାନେ ରାତି ସାରା କାମ କରିବେ, ତ ଆମେ ଏବେ ଶୋଇ ପଡ଼ିବା ନା, ତ ଦିନ ସାରା କାମ ହେଲାନି।
କାଲି ସକାଳେ ଦେଖାଯିବ।
କାଲି ସକାଳୁ ଯାହା ହେବ ଦେଖେଇବ। କାଲି ସକାଳୁ ଯାହା ହେବ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଆମେ ରାତି 12ଟା 1 ହେଲାନି, ତ ଆମେ ଟିକେ ଶୋଇବୁ। ଦିନ ସାରା 6ଟା ବେଳୁ ଦୋକାନ, ରାକ୍ଷୀ ଦୋକାନକୁ ଆମେ ଗଲେନି। ଦିନ ସାରା ମାନେ ବହୁତ ବ୍ୟସ୍ତ ଭିତରେ ରହୁଛେ, ଟିକେ ରେଷ୍ଟ ନେଇପାରୁନେ। ତ ଏବେ ଆମେ ରେଷ୍ଟ ନେବା, ତ ସକାଳୁ ଯାହା ଆପଣମାନଙ୍କୁ ଦେଖେଇବୁ।
ଦେଖିପାରୁଥିବେ ଆଜି କେତେ ଲୋକ ଆମର ତରକାରୀ ହେଇଛି, ପଖାଳ ହେଇଛି, ଆମଳିଆ ବସିଛି। ଆଜି ଆମର ଅରନ୍ଦା କ'ଣ କ'ଣ ଆଇଟମ୍ ହେଇଛି ଦେଖିପାରୁଥିବେ। ମାନେ ରାତିରେ ଭିଡ଼ିଓରେ କହିନ ଏ ଆଇଟମ୍ ହେଇଛି, କେତେ ତରକାରୀ ଦେଖିପାରୁଥିବେ।
ଆଉ ଏ ସୀମା ଖାଇବା ନେଇକି ବସିଛି ଏବେ। ଏ ସୀମା, ଟିକେ ଚାହିଁ ଦିଅ, କ'ଣ କ'ଣ ଆଇଟମ୍ ହେଇଛି ଟିକେ ବତେଇଲୁ।
ଆଳୁ ଭଜା ହେଇଛି, ଘାଣ୍ଟ ଭଜା ହେଇଛି, ମଟର ଆଳୁ ହେଇଛି, କଲରା ଭଜା ହେଇଛି।
ଆଉ
ଭଜା ହେଇଛି, ଚିଙ୍ଗୁଡ଼ି ଭେଣ୍ଡି ଖଟା ହେଇଛି, ମାଛ ଭଜା ହେଇଛି, ବାଇଗଣ ଭଜା ତ ମୁଁ ନେଇନି, ଆମ୍ବିଳା ବି ମୁଁ ଆଣିନି ଏତେ ପର୍ଯ୍ୟନ୍ତ, ଓଉ ଖଟା ହେଇଛି।
ଟୋଟାଲ୍ କେତେ? 15 ବର୍ଗ ତରକାରୀ?
12, 13।
13 ବର୍ଗ ତରକାରୀ ହେଇଛି।
ଦେଖିପାରୁଥିବେ ତ ଏଇ ନଡ଼ିଆ ପଖାଳ, ଏଇଟା ଫାଷ୍ଟ ନଡ଼ିଆ ପଖାଳ। ନଡ଼ିଆ ପଡ଼ିଛି, ଦେଖିପାରୁଥିବେ ଭାଇ, ସବୁ ନଡ଼ିଆ ପଡ଼ିଛି ଆ ଭିତରେ। ଦେଖିପାରୁଥିବେ, ଏଇ ନଡ଼ିଆ ପଡ଼ିଛି। ତାପରେ ତରକାରୀ ଯିବା ଫାଷ୍ଟ ଦେଖି ସୁଜନା ଶାଗ ଭଜା ହେଇଛି ନଡ଼ିଆ ପଡ଼ିକି। ତାପରେ ଏଇଟା ଗୋଟେ କ'ଣ କଲରା ଭଜା, କଲରା ଛାଙ୍କା। ଏଇଟା ଇଲିଶି ମାଛ ଭଜା ହେଇଛି। ଏଇଟାରେ ନାଡ଼ୁକା ଛାଙ୍କା ହେଇଛି। ଏଇଟା ଦେଖୁଥିବେ ଭାଇ, ଆଳୁ ଛାଙ୍କା ହେଇଛି। ଏଇଟା ଭେଣ୍ଡୁ ଆଉ ଚିଙ୍ଗୁଡ଼ି ଖଟା ହେଇଛି। ଏଇଟା ହେଉଛି ବନ୍ଧାକୋବି ଆଉ ମଟର ଆଉ ମାଛ ପଡ଼ି ଘାଣ୍ଟ ହେଇଛି। ଏଇଟା ଦେଖିବେ ପୋଟଳ ହେଇଛି, ପୋଟଳ ଛାଙ୍କା ହେଇଛି। ଏଇଟା ମଟର ଆଳୁ କଷା ହେଇଛି। ଆଉ ଏଇଟା ଦେଖିପାରୁଥିବେ ଭାଇ, ଏଇଟା ଅରାନ୍ଦିଆର ସବୁଠୁ ବେଷ୍ଟ ଜିନିଷ ଯେ ଆମୁଳିଆ। ଏଇଟା ଦେଖିପାରୁଥିବେ କେତେ କ୍ୱାଲିଟିର ବନାଇଥାଏ, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ତ ଏଠି ଗୋଟେ ଶାଗ ହେଇଛି। ଏଠି ଦେଖୁଥିବେ ଭାଇ, ଏଟା ତ ବାଇଗଣ ଗୋଟେ ପୁରା ଗୋଟିକା ଫ୍ରାଏ ରଖା ହେଇଛି। ଏଇଟା କଲରା ଭଜା ହେଇଛି, ଆଳୁ ଭଜା ହେଇଛି, ମଟର ଆଳୁ କଷା ହେଇଛି। ଏଇଟା ହେଉଛି କଖାରୁ ରାଇତା ହେଇଛି। ଏଠି ମଧ୍ୟ ଗୋଟେ ଇଲିଶି ମାଛ ଅଛି। ଏଠି ଗୋଟେ ଘାଣ୍ଟ କ'ଣ ମିକ୍ସ ଘାଣ୍ଟ ଅଛି। ଏଠି ଗୋଟେ ମିକ୍ସ ଘାଣ୍ଟ ଅଛି। ତ ଦେଖିବା ତ ଏତେ ଆଇଟମ୍ ଶକ୍ତିମାନ ଖାଇପାରିବା ପଚାରନ୍ତୁ। ଶକ୍ତିମାନ ତ ଖାଇକି ଖୁସି ହେଇଛି।
ଖାଇହବନି।
ଖାଇହେବନି?
ଆଇଟମ୍ ଖାଇହବନି।
ଆରେ ଆପଣ ତ ଭାଇମାନେ, ଆପଣମାନେ ଯଦି ଖାଇବେ ଆସନ୍ତୁ।
କେତେ ଖାଇବ?
ତ ଏଠି ଦେଖିବ ତ ଜେଜେମା ବସି ଖାଉଛନ୍ତି। ମୋ ଜେଜେମାଙ୍କ ବୟସ 100 ପ୍ଲସ୍, ତ ବେଶୀ ଆହୁରି ହେବ, 110-15 ବର୍ଷ। ତଥାପି ଦେଖୁଥିବ ଆମ ଜେଜେମା ପୁରା ୟଙ୍ଗ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଖାଇସାରିଲେଣି ସେ। ସେ ଆମକୁ ବହୁତ ସ୍ନେହ କରନ୍ତି ସମସ୍ତଙ୍କୁ।